ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଜେପି କାର୍ଯ୍ୟାଳୟଠାରେ ମୟୂରଭଞ୍ଜ ସାଂସଦ ତଥା ନବନିଯୁକ୍ତି ରାଷ୍ଟ୍ରୀୟ ସମ୍ପାଦକ ଇଂ ବିଶେଶ୍ୱର ଟୁଡୁ ଭାଇଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଜେପି ନଡ୍ଡାଜୀ ଏବଂ ଅମିତ ଶାହଙ୍କ ନେତୃତ୍ୱରେ ଆମ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଖଟିଖିଆ ବହୁଳ ଅଞ୍ଚଳବାସୀଙ୍କ ଉନ୍ନତିକରଣ ପାଇଁ ମୟୂରଭଞ୍ଜ ଜିଲ୍ଲା ସାଂସଦ ଇଂ ବିଶେଶ୍ୱର ଟୁଡୁଙ୍କୁ ରାଷ୍ଟ୍ରୀୟ ସମ୍ପାଦକ ଭାବେ ଦାୟିତ୍ୱ ଦେଇଥିବାରୁ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ଏହା ସହିତ ବାରିପଦା ନିର୍ବାଚନ ମଣ୍ଡଳୀର ଯୁବନେତା ଦେବବ୍ରତ ସାମଲଙ୍କ ନେତୃତ୍ୱରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜ୍ଞାପନ ଜଣାଇଛନ୍ତି।
କେନ୍ଦ୍ରୀୟ ନେତୃତ୍ୱ ଆମର ଜେପି ନଡ୍ଡାଜୀ, ଭାରତର ସର୍ବମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଆମ ଜିଲ୍ଲା ପ୍ରତି ଯେଉଁ ପ୍ରକାରର ସୁଦୃଷ୍ଟି ପଡ଼ିଛି, ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ସାଂସଦଙ୍କୁ ଅଖିଳ ଭାରତୀୟ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରିବି ଏ ମୟୂରଭଞ୍ଜ ଜିଲ୍ଲାର ଗରିବ ଆଦିବାସୀ ନିଷ୍ପେଷିତ ଖଟିଖିଆମାନଙ୍କର ସ୍ୱରକୁ ନେଇକରି କେନ୍ଦ୍ର ସ୍ତରରେ ସେ ଉପସ୍ଥାପନା କରିବେ ଏବଂ ଅଖିଳ ଭାରତୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନନୀୟ ବିଶେଶ୍ୱର ଟୁଡୁ ସହାୟକ ହେବେ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଅଖିଳ ଭାରତୀୟ ସ୍ତରରେ ଯେଉଁ ପ୍ରକାର ମୋତେ ଗୁରୁ ଦାୟିତ୍ୱ ମିଳିଛି ଅଲ୍ ଇଣ୍ଡିଆ ସେକ୍ରେଟାରୀ ହିସାବରେ, ସର୍ବପ୍ରଥମେ ତ ମୁଁ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଜାତୀୟ ସଭାପତି ନଡ୍ଡାଜୀଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ତା ଛଡ଼ା ମୟୂରଭଞ୍ଜବାସୀଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଏଇଥି କାରଣରୁ ଯେ ମୟୂରଭଞ୍ଜବାସୀ ସର୍ବପ୍ରଥମ ମୋତେ ଏଇଠି ନିର୍ବାଚିତ କରିକି ପଠାଇଥିବା କାରଣରୁ ଦିଲ୍ଲୀରେ ମୋର ଟ୍ୟାଲେଣ୍ଟଟା ଆଜି ହୁଏତ ପାର୍ଟି ଜାଣିପାରିଲା ଏବଂ ମୋତେ ଏହି ପ୍ରକାର ଗୁରୁ ଦାୟିତ୍ୱ ଦେଇଛି। ତେଣୁ ମୟୂରଭଞ୍ଜବାସୀ, ତା ଛଡ଼ା ଜିଲ୍ଲା ଏବଂ ରାଜ୍ୟର ସମସ୍ତ ନେତୃମଣ୍ଡଳୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା କରିବି ପାର୍ଟି ଯେତେବେଳେ ଯେଉଁ ପ୍ରକାର କାମ ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ ବା ଜାତୀୟ ସ୍ତରରେ ହେଉ, ଯେଉଁ ପ୍ରକାର କାମ ମୋତେ ଦେବ, ମୁଁ ତାକୁ ସୁଚାରୁ ରୂପେ ଏବଂ ନିଷ୍ଠାର ସହିତ ତାକୁ ସମ୍ପାଦନ କରିବି, ସେଥିରେ ଦ୍ୱିମତ ନାହିଁ।
ଧନ୍ୟବାଦ।
ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।